ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଝିଅ। ମୋର ଘର ହେଉଛି ଯମୁନାବାହାଲ, ମୁରିବାହାଲ ବ୍ଲକ। ଯେତେବେଲେ ମୁଇଁ ଥାଇଲାଣ୍ଡ ବ୍ୟାଙ୍କକ୍ ଖେଲି ଯାଇଥିଲି, ତ ସେନେ ମୋର ଦୁଇଟା ଗୋଲ୍ଡ ମେଡ଼ାଲ ଥିଲା, ଗୋଟେ ଟିମ୍ରେ ଆଉ ଗୋଟେ ଇଣ୍ଡିଭିଜୁଆଲ୍। ଯେତେବେଲେ ମୁଁ ଇଣ୍ଡିଆକେ ମେଡ଼ାଲ ଦେଲି, ତ ମୋତେ ବହୁତ ଖୁସି ଲାଗିଥିଲା କି ମୁଁ ଇଣ୍ଡିଆକେ ମେଡ଼ାଲ ଦେଇପାରିଲି କହିକି। ଆଉ ଯେତେବେଲେ ମୁଁ ମେଡ଼ାଲ ନେଇକି ଆସିଲି, ହଁ, 27କୁ ମୁଁ ଘର ଆସିଲି, ତ ଘରେ ବହୁତ ଭଲସେ welcome କରିଥିଲେ ବଜାଉଜି କରିକିନା। MLA sir ବି ଆସିଥିଲେ, ତ ବହୁତ ଖୁସି ଲାଗିଲା କି ସେମାନେ ବି ଆସିଥିଲେ, ତାଙ୍କ ଟାଇମ୍ଟା ମୋତେ ଦେଲେ ଆଉ welcome କଲେ। ଫ୍ୟାମିଲି ବି ବହୁତ ଭଲସେ welcome କଲେ। ଯେତେବେଲେ ମୁଇଁ ଭୁବନେଶ୍ୱର କାଲି ଯାଇଥିଲି, ସ୍ପୋର୍ଟସ୍ ମିନିଷ୍ଟର ସାର୍ ଆଉ ସେନେ ବି MLA sir ଆସିଥିଲେ ଆମର ବଲାଙ୍ଗୀର କଣ୍ଟାବାଞ୍ଜିର, ତ ଫିର୍ ସେନେ ବି ମୋତେ ସମ୍ମାନିତ କଲେ ଆଉ ମୋତେ ବହୁତ ଖୁସି ଲାଗଲା କି ମୋତେ ଏତେ ଏତେ ବଡ଼ ବଡ଼ ଲୋକ ମିଲୁଛନ୍ କହିକି। ଆଉ ଭୁବନେଶ୍ୱରରୁ ଡାଇରେକ୍ଟ ମୁଇଁ ଯେନୁ ମୁଇଁ ଷ୍ଟାର୍ଟ କନି ମୋର୍ ଜର୍ଣ୍ଣିଟା, ଯେନୁ ମୁଇଁ ଏତେ ଦୂରକେ ଗଲି, ସେନେ ଯେନେ ରହିଲି, ଯେନୁ ମୁଇଁ ଗଲି ସେନେକେ ଶ୍ରୀ ମାତା ବୈଷ୍ଣୋଦେବୀ ଆର୍ଚେରୀ ଏକାଡେମୀ, ତ ସେ ଜାଗାକେ ମୁଇଁ ଆସିଲି, ତ ମୋତେ ବହୁତ ଖୁସି ଲାଗଲା। ଏତେ ସୁନ୍ଦରରେ ପୋଷ୍ଟର ବଗେରା ଲଗେଇକି, ଏତେ ମିଡ଼ିଆ ଷ୍ଟାଫ୍, ଆମର ପାର୍ବତୀଗିରି ବାଲନିକେତନ ସୁଯତ୍ନ ଅନୁଷ୍ଠାନର ଷ୍ଟାଫ୍ ଆଉ ବହୁତ ସାରା ଲୋକ ଆସିଥିଲେ, ତ ମୋତେ ବହୁତ ଖୁସି ଲାଗଲା। ଏତେ ସାରା ପ୍ୟାର ମିଳିଲା, ଏତେ ସାରା ସପୋର୍ଟ ବି ବହୁତ ଲୋକ କଲେ, ତ thank you so much ଏତେ ସାରା ପ୍ୟାର ଦେବା ଲାଗି। ତ ମୁଇଁ ଯେନ୍ ଜାଗାରୁ ଏତେ ଦୂରକେ ଗଲି, ଏତେ ଏତେ ବଡ଼ ହେଲି, ତ ସେନେକେ ଆସିକି ମୋତେ ବହୁତ ଖୁସି ଲାଗୁଛେ। ସେନେ ବି ଭଲସେ welcome କଲେ ମୋତେ, ତ ବହୁତ ଖୁସି ଲାଗୁଛେ। ଇ ଯାତ୍ରାଟା ତ ପହଲା ବହୁତ କଠିନ ଥିଲା, ବଟ୍ ଇଆଛେନ୍ ଆସାନ ଲାଗ୍ସି, କାଏଁ କି ସେତେବେଲେ ମୁଇଁ ଛୋଟ ଥିଲି, ତ ମୋତେ ସେତେବେଲେ ବହୁତ କଷ୍ଟ ଲାଗୁଥିଲା। ଆସନ୍ ଟିକେ ସମଝଦାର ହେଲି, ଟିକେ ବଡ଼ ହେଲି, ତ ବୁଝିପାରିଲି ସେ ଯାତ୍ରାକେ ବି। ଆଉ ଯାତ୍ରାଟା ତ ବହୁତ ମୁସ୍କିଲ ଥିଲା କହେମି ବୋଲେ, ତ ଇଆଛେନ୍ ଲାଇଫ୍ ଆଉର୍ ପହଲା ଲାଇଫ୍ ବହୁତ ଚେଞ୍ଜ ହେଇଗଲା। ଯେନ୍ତା ମୁଇଁ ଆଛେନ୍ ବ୍ୟାଙ୍କକରେ ଗୋଲ୍ଡ ମେଡ଼ାଲ ଦେନି, ହେନ୍ତା ମୁଇଁ ଏସିଆନ୍ ଗେମ୍ରେ ବି ମୋର୍ ଇଣ୍ଡିଆକେ ମୁଇଁ ମେଡ଼ାଲ ଦେମି। ତ ଏନ୍ତା ହିଁ ମେହନତ କର୍ମି ଆଗ୍କେ, ଆରୁ ସିଓର ମୁଇଁ ଏସିଆନ୍ ଗେମ୍ରେ ବି ମେଡ଼ାଲ ଦେମି। ଆଉ ମୋର୍ ଡ୍ରିମ୍ ଅଛେ କି ମୁଇଁ ଅଲମ୍ପିକ୍ରେ ଗୋଲ୍ଡ ମେଡ଼ାଲ ନେମି, ତ ନିଶ୍ଚୟ ମୁଇଁ ମୋର୍ ଡ୍ରିମ୍କେ ପୁରା କର୍ମି।
ମୁଁ ହେଉଛି ସଂସ୍କୃତି ପଟ୍ଟନାୟକ, ସେକ୍ରେଟାରୀ, ପାର୍ବତୀଗିରି ବାଲନିକେତନ। ଆଜି ଆମ ପାର୍ବତୀଗିରି ବାଲନିକେତନ ଅନୁଷ୍ଠାନକୁ ସେ ବିଶ୍ୱରେ ପହଞ୍ଚେଇ ଦେଇଛି। ସମସ୍ତେ ଜାଣୁଛନ୍ତି ପାୟଲ ପାଇଁ ପାର୍ବତୀଗିରି ବାଲନିକେତନକୁ। ଆଉ ଭଗବାନ ତାର ଯାହା ବି ଅଭାବ କରିଥିଲେ, ତାକୁ ପୁରା ସେ ସୁନାମରେ ତାକୁ ଘୋଡ଼େଇ ଦେଇଛନ୍ତି। ଯାହାକି ସକ୍ଷମମାନେ କରିପାରୁନାହାନ୍ତି, ସେ ଅକ୍ଷମ ହେଇକି କରିଛି। ବର୍ତ୍ତମାନ ତାକୁ ଅକ୍ଷମ କୁହାଯିବ ନାହିଁ। ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛି। ଅସମ୍ଭବ ବି ସମ୍ଭବ ହେଇପାରେ, ଏଇଟା ସେ ସୂଚିତ କରିଛି। ଆଉ ତାକୁ ସବୁଆଡ଼େ ବହୁତ ସ୍ନେହ ଶ୍ରଦ୍ଧା ମିଳୁ, ସେ ଆହୁରି ଆଗକୁ ଯାଉ। ଆଉ ମୋର ଆଶା, ମୋ ଝିଅ ଏବେ ନିକଟ ଭବିଷ୍ୟତରେ ଅକ୍ଟୋବର ମାସରେ ଏସିଆନ୍ ଗେମ୍ ହେବ, ସେଥିରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ପାଇବ। କାଲି ଆମେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାକୁ ଆଶୀର୍ବାଦ ଦେଇଛନ୍ତି ଯେ ସେ ଯେମିତି ବି ହଉ, ଯାହା ବି ହଉ, ତା'ର ପାରୁ ପର୍ଯ୍ୟନ୍ତ ସେ ତା'ର ଚେଷ୍ଟା କରିବ। ଭଗବାନ ତାକୁ ନିଶ୍ଚୟ ଆଶୀର୍ବାଦ ଦେବେ। ଆଉ ମୋର ଆଶା, ସେ ଏସିଆନ୍ ଗେମ୍ ବି ଜିତିବ ଆଉ ଅଲମ୍ପିକ୍ ଗେମ୍ ବି ଜିତିବ, ଯେଉଁଟାକି ଆମ ବିଶ୍ୱ ପାଇଁ ଗୌରବ ହେବ, ଆମ ଭାରତର ନାଁ ରଖିବ। ବର୍ତ୍ତମାନ ସେ ଆମ ଝିଅ ନୁହେଁ, ସେ ବର୍ତ୍ତମାନ ଭାରତର ଝିଅ।